ଚୋରି କରିବାକୁ ଗାଁରେ ପଶିଥିଲେ ଆଉ ଘରେ ପଶି ଚୋରି କରୁଥିବା ବେଳେ ଧରି ପକାଇଥିଲେ ଗାଁ ଲୋକେ। ଆଉ ଚୋରକୁ ମାଡ଼ ମାରି ଏମିତି ଅବସ୍ଥା କରିଥିଲେ, ଯାହା ପାଇଁ ଥାନାରେ ଅଟକ ରହିଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଚୋର ଦୁଇ ଜଣଙ୍କୁ ଧରି ନିର୍ଘାତ ମାଡ଼ ମାରିଥିଲେ। ଘୋଷାରି ପିଠି ଗୋଇଠା ବିଧା ନାଦି ଦେଇ ଯାଇଥିଲେ। ହେଲେ କିଏ ଜାଣିଥିଲା ଏହାର ପରିଣତି ଏତେ ଭୟାନକ ହେବ? ଗ୍ରାମବାସୀଙ୍କ ନିର୍ଘାତ ମାଡ଼ରେ ଚାଲିଗଲା ଚୋରର ଜୀବନ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗାଁରେ। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତିରେ ଧାନଘେରା ଗାଁରେ ଦେଉଳି ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇ ଚୋରି କରିବା ପାଇଁ ଘର ଭିତରେ ପଶିଥିଲେ। ଆଉ ଗାଁର ଦୁଇଟି ଘରୁ ଗ୍ୟାସ୍ ସିଲିଣ୍ଡର ଚୋରି କରି ଘରୁ ବାହାରିବା ବେଳେ ଦୁହେଁ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଚୋରି କରୁଥିବାର ଦୃଶ୍ୟକୁ ଗ୍ରାମବାସୀ ଦେଖିବା ପରେ ଦୁଇ ଚୋରଙ୍କୁ ଧରି ନିର୍ଘାତ ମାଡ଼ ମାରି ଗୁରୁତର କରି ପକାଇଥିଲେ। ଯାହାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଚୋରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚୋର ବାପିଙ୍କର ମୃତ୍ୟୁ ହୋଇଯାଇଥିଲା ତ ଅନ୍ୟ ଜଣେ ଗୁରୁତର ଭାବେ ମେଡିକାଲରେ ଚିକିତ୍ସିତ ହୋଇଥିଲେ।
ଘଟଣା ହଉଛି ଯେ ସେମାନେ ତାକୁ ମାରି ଦେଇଛନ୍ତି ବୋଲି, ଏକାଥରେ ପିଟିକି ମାରି ଦେଇଛନ୍ତି ତାକୁ। କେମାନେ ସେଇ ଆମର କିସ କୁହନ୍ତି, ବିଶିପୁର ପାଖରୁ ପିଟିକି ମାରି ଦେଇଛନ୍ତି। କଣ ପାଇଁ? ସନ୍ଧ୍ୟା ବେଳେ କହିଲେ ଯେ ଗ୍ୟାସ୍ ପାଇଁ ଆମକୁ ଫୋନ କରିଛନ୍ତି ଆଉ ଗ୍ୟାସ୍ ଦବା ପାଇଁ ଯିବି। ରାତିରେ ବାଇକରେ ସ୍କୁଟି ନେଇକି ପଳେଇ ଆସିଲେ। ଦେଇକି ପଳେଇ ଆସିଲେ, ଆମେ ଭଲ ଥିଲୁ। ଆଉ କିଛି ଘଣ୍ଟେ ଅଧଘଣ୍ଟା ପରେ ଫୋନ କଲା ବେଳକୁ ତାଙ୍କର ରିଚାର୍ଜ ନାହିଁ ବୋଲି କହିଲେ। ଆଉ ରିଚାର୍ଜ ନାହିଁ ଯେତେବେଳେ କହିଲେ, ଆମେ ରହିଗଲୁ ସେମିତି। ଦେଇକି ରାତି 2ଟା ବେଳେ ସେଇ ଭାଇ ପାଖକୁ, ଭାଇ ମୋବାଇଲର ଫୋନ କଲେ ଯେ ସେଇ କାକାଙ୍କୁ କହିଲେ ଯେ ଆଉ ତମର ଧରିଛନ୍ତି, ପିଟିଛନ୍ତି କହୁଛନ୍ତି, ଚୋର ଏଟା ସେଟା ଦୋଷେଇକି ସେମାନଙ୍କୁ ପିଟିଛନ୍ତି କହୁଛନ୍ତି।
ତାପରେ ଆସିଥିଲେ ଉଦୁଳା। ଉଦୁଳା ଆସିକି ତାପରେ ସେଠି ସେଇ ଝରଣାଟାର ଛିଡ଼ା ହେଲେ। ସେ ପିଲାଟା କହିଲା, ମହୁଲି ଖାଇତେ ଯିବା। ତାପରେ ସେ ମହୁଲି ଖାଇକି ଯାଇକି ସେ ଝାମେଲା ହେଇଛି ଆଉ।
ଯାହାକୁ ନେଇ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଚୋର ଦୁଇ ଜଣଙ୍କୁ ମାଡ଼ ମାରିଥିବା 10ରୁ ଅଧିକ ଗ୍ରାମବାସୀଙ୍କୁ ଥାନାକୁ ଉଠାଇ ଆଣିଛି। ତେବେ ଘଟଣା ସମ୍ପର୍କରେ ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଥିବା ଏବେ ଜଣାପଡ଼ିଛି। ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।